ଆସନ୍ତୁ ଦେଖିବା ଆଜିର କୀର୍ତ୍ତନ। ଆଜି ଆସିବେ ବୈକୁଣ୍ଠ ବାବାଙ୍କର କୀର୍ତ୍ତନ ମଣ୍ଡଳୀ ଗରାପୁର। ସେମାନେ ସବୁ ଆସିବେ, ସେଥିପାଇଁ ଆମେ ସବୁ ରେଡ଼ି କରିକି ରଖିଛୁ। ଆସିଲେ ମାନେ ପୂଜା ଆରମ୍ଭ ହେବ। ପୂଜା କରିବା ପାଇଁ ସମସ୍ତେ ଆସିଗଲେଣି ଜଣେ ଜଣେ।
ଆଉ ନାଇଁ, ଚକୋଲେଟ କହିବେ ଆର ବର୍ଷକୁ ବେତାଏ ଖଣ୍ଡେ କରିଦେବେ ହେଲା। ଆର ବର୍ଷ ବେତାଏ ଖଣ୍ଡେ ଚକୋଲେଟ କରିଦେବେ।
କାମ କରିବା।
ହରିବୋଲ। ହେଲା, ସେଇ ତାଙ୍କରି ଘରେ ତଳେ ବସିବେ।
ନା, ସେ ତଳେ ଦେଇଦେବା।
କଣ?
ଦହି ପଖାଳ।
ଫାଙ୍କା ଅଛି, ଭଲ ଏଇଠି ତ ଖାଇଲେ ଫାଙ୍କା ଅଛି।
ଏଇଠି ଯେଠି ଉଠେଇ ଆଣୁଛୁ, ଏଇଠି ଦେଇଦିଅନ୍ତୁ।
ହଁ, ଆରାମ ସେଇଠି ବାହାରେ ତ।
ନିଆ।
ଏଇଟା ଫାଙ୍କା ଅଛି, ଭଲ ଅଛି।
ହଁ।
ଭୋଗ ସରିଲାଣି, ଏବେ କାକରା ପିଠା ବଣ୍ଟା ହେଉଛି, ସମସ୍ତେ ଭୋଗ ପାଉଛନ୍ତି। ତାପରେ ଆମେ ଦହି ପଖାଳ ଭଜା କରିଦେଇଥିଲୁ କାଲିଠୁ ଉଠିକି, ଆଜି ଭୋରୁ ଉଠି କଲୁ, କାଲିଠୁ କିଛି କରିଥିଲୁ ଭାତ ଫାତ ଏସବୁ ଦିଆଦେଇ ଚାଲିଛି। ତାପରେ ଦହି ପଖାଳ ଭଜା ଖାଇବେ, ଖାଇକି କୀର୍ତ୍ତନିଆ ବାହାରିଯିବେ। ବହୁତ ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି ସବୁ କୀର୍ତ୍ତନରେ। ବଢ଼ିଆ ବଜାଉଛନ୍ତି ମୃଦଙ୍ଗ। କେତେ ଛୋଟ ପିଲାଟି କିନ୍ତୁ ବଢ଼ିଆ ବଜାଉଛି ମୃଦଙ୍ଗ, ଆଉ ଭାରି ଭଲ ଲାଗୁଛି। ଆମ ଘର ଲୋକ ସମସ୍ତେ ଆଜି ଭୋରୁ ଉଠିକି ଗାଧେଇ ପଡ଼ିଛନ୍ତି। କୀର୍ତ୍ତନିଆ ଆସି ପହଞ୍ଚି ପଡ଼ିଲେ 7ଟା 7:30 ଭିତରେ, 7:30 ବି ହେଇନଥିଲା। ଯାହା ହଉ, ତା ପୂର୍ବରୁ ଆମେ ଠାକୁର ପୂଜା କରିକି ସବୁ କାମ ସାରି ଦେଇଥିଲୁ ଆଉ।
ହଁ, ଏଇ ସେଇଟା ଆଉ ଟିକେ ତରକାରୀ ନେଇ ଆସେ।
ହଁ, ମୁଁ ଥୋଇଛି ସେଇଠି, ମୁଁ ଥୋଇଛି।
ମୋର ବାଲ୍ଟି ଅଛି, ବାଲ୍ଟି ଥୋଇଦେଲୁ, ପତ୍ର ଥୋଇଦେବୁ ସବୁ, ସେ ବାଲ୍ଟିଟା ଦେଇଦେ।
ଭୋଗ ଦେଲେନି।
ଏଇଟା ଥୋଇଦେବା। ତମେ ଖାଇବନି?
ଖାଇବା। ହଁ, ମୁଁ।
ଦହି ପଖାଳ ହାଣ୍ଡିରେ ପୁରା ଫୁଲ୍ ହେଇଥିଲା, କେଡ଼େ ବଡ଼ ହାଣ୍ଡିରେ। ଆଉ ଯାହା ରହିଲା ଆମର ଘରେ ଲୋକ ସାହିରେ ପ୍ରସାଦ ସମସ୍ତଙ୍କୁ ଗଳି ସାରା ବଣ୍ଟା ହେବ। ଆଉ ବାଣ୍ଟି ଦେଇକି ସରେଇବୁ ସବୁ ପ୍ରସାଦ। ଯାହା ହଉ, ବହୁତ ଖୁସି ଲାଗିଲା ଆଜି।